ଶିକ୍ଷକ ଶିକ୍ଷା ଗୃହରେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା କଥା, ସେଇ ଶିକ୍ଷକ ଆଜି ରାଜରାସ୍ତାରେ ଶୀତ କାକରରେ ପିଏମ୍ଜି, ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଦେଖୁଛନ୍ତି ଆପଣ, ହଜାର ହଜାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି ସେମାନଙ୍କ ଦାବି ପାଇଁ। ଦିନ ତମାମ ବସିବେ, ସରକାରଙ୍କ ବିରୋଧରେ ନାରାବାଜି, ନିଜ ଦାବି ପୂରଣ ପାଇଁ ଆନ୍ଦୋଳନ। ରାତିରେ ଏଇଠି ଶୀତ କାକରେ ମୁକ୍ତ ଆକାଶ ତଳେ ନିଜ ଜୀବନ ନିର୍ବାହ କରୁଛନ୍ତି। ଏ ଜାଗାରେ ଆପଣ ଦେଖୁଛନ୍ତି, ପାଖ ବିଳମ୍ବିତ ରାତିରେ ମଧ୍ୟ ଯେତେବେଳେ ପୁରା ସହର ଶୋଇଯାଇଛି, ଗାଡ଼ିର ଶବ୍ଦ ଶୁଭୁନାହିଁ, ଜନଗହଳି ଦେଖିବାକୁ ମିଳୁନାହିଁ, କିନ୍ତୁ ପିଏମ୍ଜିରେ ସେମାନେ ନିଜ ଜୀବନ ବିତାଉଛନ୍ତି କେତେ କଷ୍ଟରେ। ଯେଉଁ ଶିକ୍ଷକମାନେ ଛାତ୍ରମାନଙ୍କ ଜୀବନକୁ ଆଲୋକିତ କରିଥାନ୍ତି, କିନ୍ତୁ ସେଇ ଶିକ୍ଷକ ଆଜି ଅନ୍ଧକାର ଭିତରେ ମଶା ଡାଁସରେ ପିଏମ୍ଜିରେ ଶୋଇ ବୁଲୁଛି। ଏଠି ଆପଣ ଦେଖୁଛନ୍ତି, ପୁରା ଲୋୟର ପିଏମ୍ଜିରେ ଶିକ୍ଷକମାନେ ରାତି ଅଧରେ ଶୋଇପଡ଼ିଛନ୍ତି। କାହାକୁ ମଶା କାମୁଡ଼ୁଛି ତ କିଏ ଏ ଶୀତ କାକରର କଷ୍ଟ ଦାଉକୁ ଖାତିର ନକରି ନିଜ ଦାବି ପୂରଣ ପାଇଁ ରାଜରାସ୍ତାରେ ଶୋଉଛି, କିଏ ଗଛ ଆଢ଼ୁଆଳରେ ଶୋଉଛି, ସାଲ ଘୋଡ଼ିହେଇଛନ୍ତି ସତ। ଆପଣ ଦେଖାଇବାକୁ ଚାହିଁବି, ହେଉଛି ସେହି ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖାଇବା ଏବଂ ତାକୁ ଦେଖି ସହ୍ୟ କରିବା ମଧ୍ୟ ବେଶ କଠିନକର। କାହିଁକିନା ଯେତେବେଳେ ଶିକ୍ଷକଙ୍କ କଥା ଆସେ, ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟେ ସମ୍ମାନର ବାର୍ତ୍ତା ଆସେ, ଶିକ୍ଷକଟିଏ କିଭଳି ଭାବରେ ଛାତ୍ରମାନଙ୍କ ଜୀବନକୁ ଗଢ଼ିଥାଏ। କିନ୍ତୁ ସେଇ ଶିକ୍ଷକର ଦାବି ସରକାର ପୂରଣ କରୁନାହାନ୍ତି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ହେଉନାହିଁ, ଯେଉଁଥିପାଇଁ କି ଏ ଶିକ୍ଷକମାନେ ଶୋଇ ରହିଛନ୍ତି ଗଛ ମୂଳରେ ଟିକେ ଆଶ୍ରୟ ପାଇଁ, ଉପରେ ଶୀତ। ଯେ ଯେତେବେଳେ ତମାମ ରାଜନେତାମାନେ, ଯେଉଁମାନେ ପ୍ରକୃତରେ ଏମାନଙ୍କ ଦାବି ଶୁଣିବା କଥା, ସେମାନେ ଘରେ ଏସି ଘରେ ଶୋଇଥିବେ, ସେତେବେଳେ ଏ ଶିକ୍ଷକମାନେ ଆଜି ରାଜରାସ୍ତା। କିଛି ଶିକ୍ଷକକୁ ଉଠାଇବାକୁ ଚେଷ୍ଟା କରିବା, ପଚାରିବା। ଭାଇ, ବେଶ ବିଳମ୍ବ ହୋଇଗଲାଣି, ହୁଏତ ଆପଣଙ୍କୁ ପଚାରିବା ବାହୁଲ୍ୟ, ଇଏ ଏତେ କଷ୍ଟ ସହିବାର କ'ଣ ଆବଶ୍ୟକତା ଆଜ୍ଞା?
ଜୀବନ ଭରି କଷ୍ଟ। ଆମେ ଯେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ଆର୍ଥିକ ଦୁରବସ୍ଥା ଥିଲା, ସେତେବେଳେ ଆମକୁ 1500 ଟଙ୍କାରେ ଖଟେଇଥିଲେ 8 ବର୍ଷ, 9 ବର୍ଷ, ତାପରେ 6 ବର୍ଷ। ସେତେବେଳେ ଆମେ ସହଯୋଗର ହାତ ନବୀନ ବାବୁଙ୍କୁ, ଆମ ସରକାରଙ୍କୁ ବଢ଼େଇଥିଲୁ। ପ୍ରତ୍ୟେକ କାର୍ଯ୍ୟରେ ଆମେ ତାଙ୍କୁ ସହଯୋଗ କରିଛୁ, ଟିକେ ମାତ୍ର ତାଙ୍କୁ ତଳେ ପକାଇ ଦେଇନାହୁଁ। କିନ୍ତୁ ଆଜି ଯେତେବେଳେ ଆର୍ଥିକ ସ୍ୱଚ୍ଛଳତା ଆସିଲା, ସେତେବେଳେ ସେ ଆମ କଥା ଭୁଲିଗଲେ। ଆମ କଥା କୌଣସି କଥାକୁ ସେ ବୁଝିଲେ ନାହିଁ। ଶିକ୍ଷକ ଜୀବନର ଦରଦ କ'ଣ, ଅସୁବିଧା କ'ଣ, ସେ କିଛି ଅନୁଭବ କଲେ ନାହିଁ। ତେଣୁ ମାନେ ଯେତେବେଳେ ଆମର ଦୁଃଖ ଆସିଲା, ଆମ କଥା କିଛି ନ ବୁଝିଲେ, ଆମେ ବାଧ୍ୟ ହୋଇ ଦାବି ରଖିଥିଲୁ ତିନୋଟି। ସେ ତିନୋଟି ଦାବି, ପ୍ରଥମ ଦାବି ହେଉଛି ଆମେ ରଖିଛୁ ଯେ 6 ଇୟର୍, 6 ବର୍ଷକୁ ଆମର ସର୍ଭିସ୍ ପିରିୟଡ଼ କାଉଣ୍ଟ କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଦ୍ୱିତୀୟ କଥା ହେଉଛି କେନ୍ଦ୍ରୀୟ ହାରରେ ଦରମା ଆମକୁ ଦିଆଯାଉ, ଯେଉଁଟାକି 42 ଗ୍ରେଡ୍ ପେ ଆମେ ଚାହୁଁଛୁ। ତୃତୀୟ ଦାବି ହେଉଛି ଆମର ପୁରୁଣା ପେନ୍ସନ୍ ଲାଗୁ କରାଯାଉ।
ଦିନ ତମାମ ଆନ୍ଦୋଳନରେ ବସୁଛନ୍ତି, ରାତିରେ ଏତେ କଷ୍ଟ, କାକର ଶୀତ କାକର ଶୋଇବା କଷ୍ଟ ଲାଗୁନି ଆପଣଙ୍କୁ?
କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଖାଇନଉ, ଖାଇବାକୁ ଠିକ୍ ପାଉନାହୁଁ, ପାଣି ପାଉନାହୁଁ, ନିଜର କାର୍ଯ୍ୟ ସବୁ ଠିକ୍ ଭାବରେ ହେଇପାରୁନାହିଁ। ତଥାପି ପିଲା ଛୁଆଙ୍କ ପାଇଁ, ଏ ପେଟ ପାଇଁ ଆମେ ଏଠି ଆସି ପଡ଼ି ରହିଛୁ। ଆମର ଦୁଃଖ ବୁଝିଲେ ଆମେ ନବୀନ ବାବୁ ଆମେ ଘରକୁ ଯିବୁ।
ସାର୍, ଯେଉଁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼େ, ତାଙ୍କ ଭବିଷ୍ୟତକୁ ଆଲୋକିତ କରେ, ସିଏ ଆଜି ଅନ୍ଧକାରରେ ରାଜରାସ୍ତାରେ ଶୋଇଛି ଏ ଶୀତ କାକରେ ମଶା ଡାଁସରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ
କେତେ ଦୂର ଶୁଣିବେ ସରକାର, ଆଶାବାଦୀ ଆପଣ?
ଆମେ ଆଶାବାଦୀ ତ କାହିଁ ହେଇପାରୁନୁ। ଆମର ଯେଉଁ ଷ୍ଟିଅରିଂ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ପାଖରେ ଉପସ୍ଥିତ ହୋଇଥିଲେ, ସେ ଆମକୁ କୌଣସି ସାନ୍ତ୍ୱନାର ବାଣୀ ଶୁଣାଇ ପାରିନାହାନ୍ତି। ତେଣୁକରି ଆମ୍ଭେମାନେ ନିଷ୍ପତ୍ତି ନେଇଛୁ, ଏଇଭଳି ଭାବରେ ସେ ଖରା କାକର ପଡ଼ି ଯେପର୍ଯ୍ୟନ୍ତ ଆମ ଦାବି ଶୁଣା ନଯାଇଛି, ସେଇ ଗଛ ମୂଳରେ ଶୋଇବୁ। ଏବଂ ଯଦି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରୁଥାନ୍ତି ଏମାନଙ୍କ ପାଖରେ ବା ଶିକ୍ଷକ ଭାଇ ଶିକ୍ଷକମାନଙ୍କ ପାଖରେ କିଛି ଗୁଣ ଅଛି ଏବଂ ଶିକ୍ଷାଦାନ କରିକି ଏ ଦେଶକୁ ଗଢ଼ି ତୋଳିବା ପାଇଁ ଯେଉଁମାନଙ୍କ ଭବିଷ୍ୟତ କେତେ ୱେସ କେତେ ଆୟସ, ଆଜି ସେକ୍ରେଟାରିଏଟ୍ ଲେବୁଲରେ ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ କାହାର ଜଣେ ଛାତ୍ର ଏବେ ଛାତ୍ରୀ ଥିବେ, ସେମାନଙ୍କୁ ଗଢ଼ି ତୋଳୁଛି କିଏ? ସେମାନେ ବି ଅନୁଭବ କରୁଥିବେ। ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ବି କାହାର ଛାତ୍ର କିମ୍ବା ଛାତ୍ରୀ ଥିବେ, ସେମାନଙ୍କୁ ଗଢ଼ି ତୋଳିଛି କିଏ? ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ମା କିମ୍ବା ଭଉଣୀ କିମ୍ବା ସେମାନଙ୍କର ସାନ ଭାଇ କିମ୍ବା ପୁଅ ହେଇଥିବେ, ପ୍ରକୃତରେ ସେମାନେ ଅନୁଭବ କରୁଥିବେ ଏ ରାଜରାସ୍ତାରେ ସେମାନେ ଆଜି କାହିଁକି ଦଣ୍ଡାୟମାନ ଏଇ ପେଟ
ରାଜରାସ୍ତାରେ କାହିଁକି ଦଣ୍ଡାୟମାନ, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେଉଁ ବ୍ୟବସ୍ଥା, ଯେଉଁମାନେ ପ୍ରଶାସକମାନେ ଏଠି ବସି ଏ ଖବର ଦେଖୁଥିବେ, ତାଙ୍କ ମନ ନିହାତି ଆନ୍ଦୋଳିତ ହେବ ଏବଂ ସେ ଏ ଶିକ୍ଷକମାନଙ୍କ ଦରଦ ବୁଝିବେ। ଆଉ ଜଣେ ଶିକ୍ଷକଙ୍କ ଆମେ ପ୍ରତିକ୍ରିୟା ନେବା, ଯେତେବେଳେ ପୁରା ଏ କଷ୍ଟ ଭିତରେ ସେମାନେ ନିଜ ଦାବି ପୂରଣ ପାଇଁ ଅପେକ୍ଷା କରି ବସିଛନ୍ତି, ତେଣୁ ନିହାତି ତେଣୁ ତାଙ୍କର ହିଁ ପ୍ରତିକ୍ରିୟା। ସାର୍, ଟିକେ ଆପଣଙ୍କୁ ହଇରାଣ କରି ରାତି ଅଧରେ ଉଠାଉଛୁ। ସାର୍, କଥା ହେଉଛି ଆପଣ ଏତେ ଶୀତ କାକରେ, ମଶା, ଆପଣଙ୍କ ଦେହ ସାରା ମଶା, ଏ ବଣ ଭିତରେ ଆପଣ ଶୋଇଛନ୍ତି, ରାଜରାସ୍ତାରେ ଶୋଇଛନ୍ତି, ଭାବୁଛନ୍ତି ଏଇ ସବୁ ଦୃଶ୍ୟ ଦେଖିଲା ପରେ ସରକାର ଶୁଣିବେ ବୋଲି ଆପଣ ସେଥିପାଇଁ ଶୋଇଛନ୍ତି ନା କ'ଣ?
ହଁ ସାର୍, ଆମେ ବହୁତ ଆଶାବାଦୀ। ସରକାର ଆମ ଦୁଃଖ ଶୁଣିଲେ ଆମେ ବହୁତ ଖୁସି ହେବୁ। କାହିଁକି ଆମରି ଆଗରେ ଯେଉଁମାନେ 2013 ମସିହାରେ ନିଯୁକ୍ତି ପାଇଥିଲେ, ସେମାନଙ୍କ କଥା ସରକାର ବୁଝିଲେ, କିନ୍ତୁ ଆମେ 2001 ମସିହା ଠାରୁ 5 ମସିହା ଭିତରେ ଯେତେ ସବୁ ନିଯୁକ୍ତି ପାଇଛୁ, ଆମ କଥା ଭୁଲିଗଲେ। ତେଣୁ ଏଇଟା ଆମକୁ ବଡ଼ କଷ୍ଟ ହେଉଛି ହେଲା। ତେଣୁ ଆମେ ଆମ ଦାବି ଉପସ୍ଥାପନ କରିବା ପାଇଁ ଏ ଶୀତ କାକରରେ ପଡ଼ିଛୁ। ତେଣୁ ଆଶା କରୁଛୁ ନବୀନ ସରକାର ଆମ ଦୁଃଖ ବୁଝି କିଛି ଗୋଟେ ନିଷ୍ପତ୍ତି କରିବେ।
ବିଲକୁଲ, ସରକାର ଏସବୁ ଦୃଶ୍ୟ ଦେଖିଲା ପରେ ହୁଏତ ଶୁଣିପାରନ୍ତି। ଏ ହେଉଛି ସେହି ଦୃଶ୍ୟ, ନିହାତି ରାତି ଅଧରେ, ମଧ୍ୟରାତ୍ରିରେ, ଯେଉଁଠି ତମାମ ଅଫିସର, ସରକାରୀ ବାବୁ ନିଜ ଘରେ ଏସିରେ ଶୋଇଥିବେ, ସେଇଠି ଏଇ ଶିକ୍ଷକମାନେ ଯେଉଁମାନେ ପାଠ ପଢ଼ାଇ ଏ ସରକାରୀ ପ୍ରଶାସନିକ ସ୍ତରରେ ପହଞ୍ଚାଇଛନ୍ତି, ସେହି ସରକାରୀ ବାବୁମାନେ ଆଜି ଏସିରେ ବସୁଛନ୍ତି ଏବଂ ସେହି ଶିକ୍ଷକମାନେ ରାଜସ୍ଥାନ। ସାର୍, ଅନେକ ପ୍ରଶାସକ ଶୋଇଥାନ୍ତୁ, ଅନେକ ପ୍ରଶାସକ ଆପଣ ଗଢ଼ିଥିବେ, କିନ୍ତୁ ସେ ପ୍ରଶାସକ ଏସି ଘରେ, ଆପଣ ଦେଖିଲା ବେଳକୁ ମଶା ଡାନ୍ସରେ।
ଆଜ୍ଞା, ଆମେ ଆଜି ସାରା ଓଡ଼ିଶାର 71,000 ବିଦ୍ୟାଳୟରୁ 1,45,000 ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 3 ଦିନ ଅହରାତ୍ରି ଆମେ ଆନ୍ଦୋଳନ କରିଛୁ। କିନ୍ତୁ ରାଜ୍ୟ ସରକାର ବୈମାତୃକ ପ୍ରଦର୍ଶନ କରି ଏପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌଳିକ ଦାବି ଗ୍ରହଣ କରିନାହାନ୍ତି। ଆମର ପ୍ରଥମ ଦାବି 6 ବର୍ଷର 6ଟି ଇନକ୍ରିମେଣ୍ଟ ଆଉ କେନ୍ଦ୍ରୀୟ ହାର ଦରମା ଓ ଓଲ୍ଡ ପେନ୍ସନ୍ ଲାଗୁ। କିନ୍ତୁ ଆମେ ଆଶା କରିଥିଲୁ ଆଜି ରାଜ୍ୟ ସରକାର ଆମ ଦାବିକି ମାନି ନେବେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, 1,45,000 ଶିକ୍ଷକ ରାଜରାସ୍ତା ଥିବାବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ପଦ୍ମପୁର ନିର୍ବାଚନ ବ୍ୟସ୍ତ ଏବଂ ଆମେ ଆଶା କରିଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବିଭାଗରେ ଯେଉଁ ଘୋଷଣା ହେବ, ବଡ଼ ଖବରରେ ଆମର ପ୍ରକାଶିତ ହେବ, କିନ୍ତୁ ଆମେ
କେତେ ଦିନ ଶୋଇବେ? କେତେ ଦିନ ପରେ ଆଉ ସରକାରଙ୍କ ନିଦ ଭାଙ୍ଗିବ?
ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ମୌଳିକ ଦାବି ଗ୍ରହଣ କରିନାହାନ୍ତି, ଘୋଷଣା କରିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର 1,45,000 ଶିକ୍ଷକ ଏ ରାଜରାସ୍ତାରେ ଅହରାତ୍ରି ଶୋଇବେ ଓ ଧାରଣା ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିଲକୁଲ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଯେ ପର୍ଯ୍ୟନ୍ତ ସରକାର ଏକ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ 1,35,000 ଶିକ୍ଷକ ରାସ୍ତାରେ ଶୋଇବେ। ସେ ପର୍ଯ୍ୟନ୍ତ ସ୍କୁଲରେ ବ୍ୟବସ୍ଥା ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ତେଣୁ କଥା ଉଠୁଛି ଯେ କେବଳ ଶିକ୍ଷକ ନୁହନ୍ତି, ସେ ANM କର୍ମଚାରୀ କୁହନ୍ତୁ, ICT association କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ତମାମ ସଂଗଠନ ମାନେ ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି, ସେତେବେଳେ ଏଇଭଳି ଭାବରେ ରାଜରାସ୍ତାରେ ଆପଣ ଦେଖୁଛନ୍ତି, ପୁରା ବିଧାନସଭାରୁ ଆରମ୍ଭ କରି ଲୋୟର PMG ପର୍ଯ୍ୟନ୍ତ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ରାସ୍ତା ତମାମ ଏମିତି ମଧ୍ୟ ରାସ୍ତା ମଝିରେ ଏଇଭଳି ଭାବରେ ଶୋଇ ରହିଛନ୍ତି ଏବଂ ସେମାନେ ନିଜକୁ କଷ୍ଟ ଦେଇ ଏଇଭଳି ଭାବରେ ପ୍ରତିପାଦିତ କରୁଛନ୍ତି। ହୁଏତ ଏ ଦୃଶ୍ୟ ଦେଖିଲା ପରେ ସରକାର ତରଳିବେ ଏବଂ ସରକାର ସେମାନଙ୍କ ସପକ୍ଷରେ କିଛି ନା କିଛି ନିଷ୍ପତ୍ତି ନେବେ, ସେମାନଙ୍କ ଦାବି ପୂରଣ କରିବେ। ତେବେ ଏବେ ନଜର ରହିବ, ଏତେ ସବୁ କଷ୍ଟ ଭଳି ଦୃଶ୍ୟ ଦେଖିବା ପରେ ସରକାର କେବେ ଟିକେ ହୃଦୟ ତରଳୁଛି ଏବଂ ଏମାନଙ୍କ ସପକ୍ଷରେ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।